ଭୀଷ୍ମଗିରି ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ରୀଡ଼ା ଅଧ୍ୟାପକ ଅକ୍ଷୟ କୁମାର ଉଦ୍ଗାତା ଏବଂ ପଦାର୍ଥ ବିଜ୍ଞାନର ପ୍ରଦର୍ଶକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ରବିବାର ଅପରାହ୍ନରେ କଲେଜ ଅଧ୍ୟାପକ ଏବଂ କର୍ମଚାରୀଙ୍କ ପକ୍ଷରୁ ଅଧ୍ୟାପକ ଅକ୍ଷୟ କୁମାର ଉଦ୍ଗାତା ଏବଂ ପଦାର୍ଥ ବିଜ୍ଞାନର ପ୍ରଦର୍ଶକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ସୋମବାର ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା ଅଧ୍ୟାପକଙ୍କ ସହିତ କର୍ମଚାରୀଙ୍କର ସମାବେଶରେ ଅଧ୍ୟକ୍ଷ ସୁଧୀର ରଞ୍ଜନ ହୋତାଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଥିଲା। ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରଘୁନାଥ ନାୟକଙ୍କ ସହିତ ଅଧ୍ୟକ୍ଷ ନିହାର ରଞ୍ଜନଙ୍କର ଯୋଗ ଦେଇଥିଲେ। ଶିକ୍ଷାଦାନର କୌଶଳ ସହିତ ପରିଚାଳନାଗତ ଦକ୍ଷତାକୁ ନେଇ ଅନୁପ୍ରାଣିତ ହୋଇଥିବା ପ୍ରକାଶ କରିବା ସହିତ ତାଙ୍କ ଅବସରକାଳୀନ ସମୟର ଉତ୍ତରୋତ୍ତର କାମନା କରିଥିଲେ। Bureau report, Om TV Odisha.
କାହିଁକି ଆସିଲା ଆଜି କୁହ, ଏ ବିଦାୟ ଏ ବିଚ୍ଛେଦ କାହିଁକି ଆସିଲା ଆଜି କୁହ। ଆଜି ଯଦି ତୁମେ ଯିବ ଚାଲି, ଲାଗିବ ଆମକୁ ଖାଲି ଖାଲି। ଅମାନିଆ ମନ ଝୁରୁଥିବ ତୁମ କଥା ମନେ ପଡୁଥିବ, ଆମେ ଅତୀତକୁ ଖାଲି ଝୁରୁଥିବୁ ମନେ, ତୁମ ଛବି ବସି ଆଙ୍କୁଥିବୁ। ଏ।